ବନ୍ଧୁଗଣ ନମସ୍କାର। ମୁଁ ଦେଖିବାକୁ ପାଉଛି ଏବଂ ଯାହା ଫୋନ୍ ପାଉଛି ଦେଖୁଛି କି ଆମ ରାଜ୍ୟରେ ବହୁତ ଲୋକ ଜମିବାଡ଼ି ଭାଗ ବଣ୍ଟାରେ ଘାଣ୍ଟି ହେଉଛନ୍ତି। ବହୁତ ଲୋକଙ୍କର ଜମି ପୁରୁଣା ରହିଯାଇଛି, ପାର୍ଟିସନ ହେଇପାରୁନାହିଁ। କିଭଳି ପାର୍ଟିସନ କରିବେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ବହୁତ କ୍ଷେତ୍ରରେ ଜମି ଗୁଡ଼ାକ ସବୁ ବହୁତ ଲୋକଙ୍କର ନାଁରେ ଅଛି, ସେମାନେ ପାର୍ଟିସନ ସମସ୍ତେ କରିବା ପାଇଁ ଇଚ୍ଛୁକ, କିନ୍ତୁ ସେମାନେ ବାଟ ଜାଣିନାହାନ୍ତି, ପାର୍ଟିସନ କରିପାରୁନାହାନ୍ତି। ଅନେକ କ୍ଷେତ୍ରରେ ଯୋଉ କୋ ପାର୍ସନର ମାନେ ଜବରଦସ୍ତି ମାଡ଼ି ବସିଛନ୍ତି ଏବଂ ପାର୍ଟିସନ ପାଇଁ ସେମାନେ ରାଜି ହଉନାହାନ୍ତି। ଧରନ୍ତୁ 5 ଜଣଙ୍କ ନାଁରେ ଜମି ଅଛି, ଜଣେ ରାଜି ହଉନାହିଁ, ଏଣୁ ବାକି ସମସ୍ତେ ଚାହୁଁଛନ୍ତି ପାର୍ଟିସନ ପାଇଁ, ସେଇ କ୍ଷେତ୍ରରେ ମଧ୍ୟ ପାର୍ଟିସନ କରିପାରୁନାହାନ୍ତି। ସେଥିପାଇଁ ମଧ୍ୟ ବାଟ ଅଛି, ସେ ବାଟ ଆଜି ଆମେ ଏଇ ଜାଗାରେ ଶୁଣିବା। ଦେଖନ୍ତୁ, ଆମେ ସିମ୍ପଲ ପାର୍ଟିସନ ପ୍ରୋସିଜିଓର ରହିଛି, ଯୋଉଥିରେ ଆମେ ସମସ୍ତେ ଜମିର ପାର୍ଚାରେ ଯେଉଁମାନଙ୍କର ନାଁ ଅଛି, ଧରନ୍ତୁ ମୁଁ ମୋର ବାପା ବଡ଼ ବାପା ମାନଙ୍କର ନାଁ ଅଛି, ବାପା ବଡ଼ ବାପା ଏକ୍ସପାୟାର କରିଗଲେଣି, ବର୍ତ୍ତମାନ ବାପା ବଡ଼ ବାପା ଦାଦା ସମସ୍ତଙ୍କର ସନ୍ତାନ ମାନେ ଅଛନ୍ତି, ଲମ୍ବା ହେଇଗଲେଣି। ସେଇ କ୍ଷେତ୍ରରେ ଆମେ ସମସ୍ତେ ଚାହୁଁଛୁ କି ଜମିଟାକୁ ପାର୍ଟିସନ କରିବା ପାଇଁ, କିନ୍ତୁ ଆମେ ବାଟ ପାଉନାହୁଁ। ଆମେ ଭାବୁଛୁ ଜମିଟା କେମିତି ପାର୍ଟିସନ କରିବା, ଯଦି ପାର୍ଟିସନ କରିବା କାହା ପାଖକୁ ଯିବା, କୋଉ ଜାଗାରେ ହେବ। ବହୁତ ଲୋକ ତହସିଲ ଅଫିସକୁ ଯାଉଛନ୍ତି, ତହସିଲ ଅଫିସରେ ପାର୍ଟିସନ ହେଇପାରୁନାହିଁ। ସେଇ କ୍ଷେତ୍ରରେ କ'ଣ କରିବା ଆସନ୍ତୁ ଜାଣିବା। ଶୁଣିବା ଆଗରୁ ମୋର ଗୋଟେ ଅନୁରୋଧ ରହିଛି, ମୋର ବଲଦେବ ବେଦବାଗ ନାଁରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଅଛି, ସେଠାରେ ମଧ୍ୟ ବିଭିନ୍ନ ଆଇନ ପରାମର୍ଶ ଦିଆହଉଛି, ତାକୁ ବି ଆପଣମାନେ ଲାଇକ୍ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ବନ୍ଧୁଗଣ, a simple partition is a process where co-owners divide joint property among themselves. ଯୋଉଟା ବିଭିନ୍ନ ଲୋକଙ୍କ ନାଁରେ ବିଭିନ୍ନ କୋ-ସେୟାରର ଯୋଉ ଜମିରେ ଥାଆନ୍ତି ତାଙ୍କର ଭିତରେ ମଧ୍ୟ ସିମ୍ପଲ ପାର୍ଟିସନ ହେଇପାରିବ, ସମସ୍ତେ ଚାହୁଁଥିବା କଥା। ସେଥିରେ କଣ କଣ କରିବାକୁ ପଡିବ? ସେ ଜମିରେ କିଏ କିଏ କାହା କାହାର ସେୟାର ଅଛି, କାହା କାହାର ରାଇଟ୍ ଅଛି, ତାକୁ ପ୍ରଥମରେ ଆମକୁ ଦେଖିବାକୁ ପଡିବ। ଯୋଉମାନେ ମୃତ ଲୋକ ଅଛନ୍ତି ତାଙ୍କର ସ୍ତ୍ରୀ, ତାଙ୍କର ଛୁଆ ପିଲାପୁଲି, ସେମାନେ ହଉଛନ୍ତି କୋ-ସେୟାରର। ଯୋଉମାନେ ଜୀବିତ ଅଛନ୍ତି ସେମାନେ ତ ଅଛନ୍ତି, ଦସ୍ତଖତ ଦେଇପାରିବେ। ଯୋଉମାନେ ମୃତ ଅଛନ୍ତି ତାଙ୍କର ଯୋଉମାନେ ଲିଗାଲ ହେୟାର ଅଛନ୍ତି ସେମାନେ ମଧ୍ୟ ଦେଇପାରିବେ। ତାଙ୍କର ନାଁ ସବୁ ଆମେ କଲେକ୍ସନ କରିବା। ତାପରେ ଯୋଉ ଜମିକୁ ଆମେ ଭାଗ କରିବା ସେ ଜମିର ପ୍ରପର୍ଟି ଆମେ କଲେକ୍ସନ କରିବା। ଯଦି କିଛି ପୁରୁଣା ସେଲଡିଡ୍ ରହିଯାଇଛି ସେ ସେଲଡିଡ୍ର ଜମିକୁ ମଧ୍ୟ ଆମେ ପାର୍ଟିସନ କରିପାରିବା। ଆମ ଭିତରେ ଆମେ ସମସ୍ତେ ଚାହିଁକିରି ପାର୍ଟିସନ କରିପାରିବା। କଣ ତାର ପ୍ରୋସେସ ଅଛି? ଯଦି ଆମେ ସମସ୍ତେ ଚାହୁଁଛୁ ଯେ ଗୋଟେ ମ୍ୟୁଚୁଆଲ ଏଗ୍ରିମେଣ୍ଟ ମାଧ୍ୟମରେ ପାର୍ଟିସନ କରିବା ପାଇଁ, ତାହେଲେ ଆମେ ସମସ୍ତେ ବସିବା, ଭଦ୍ର ଲୋକଙ୍କ ମାଧ୍ୟମରେ ଭଦ୍ର ଲୋକଙ୍କୁ ଡାକିକିରି ଆମେ ଗୋଟେ ମ୍ୟୁଚୁଆଲ ପାର୍ଟିସନ ଡିଡ୍କୁ ମଧ୍ୟ ଆମେ ଦସ୍ତଖତ କରେଇ ପାରିବା। ଏବଂ ସେଇ ପାର୍ଟିସନ ଡିଡ୍କୁ ଆମେ ରେଜିଷ୍ଟ୍ରେସନ କରିଦେଲା ପରେ ସେ ରେଜିଷ୍ଟ୍ରେସନ ଡିଡ୍କୁ ନେଇକରି ଯଦି ଆମେ ତହସିଲଦାର ପାଖରେ ଦେବା, ତାହେଲେ ଆମ ନାଁରେ ଆମର ଜମିମାନେ ସବୁ ଭାଗ ହେଇଯିବ। କିନ୍ତୁ ମନେ ରଖନ୍ତୁ, ସେଇ ପାର୍ଟିସନ ଡିଡ୍ରେ ଆମେ ପ୍ରତ୍ୟେକ ଲୋକର ସେୟାର ଆଉ ବାଉଣ୍ଡ୍ରିକୁ ମେନସନ କରିବା, କିଏ କେଉଁ ପ୍ଲଟ ପାଇବେ ଏବଂ ଚାରିପଟେ କାର କାର ଜମି ଅଛି, କେତେ ଡିସମିଲ ଜମି ପାଇବେ। ଏବଂ ଯଦି ଗୋଟେ ଫୁଲ ପ୍ଲଟ ଅଛି ତାକୁ ଭାଗ କରିକିରି ଆମେ କାହାକୁ ଦେବା ପାଇଁ ଚାହୁଁଛୁ, ତାହେଲେ ତାର ଗୋଟେ ସ୍କେଚ ମ୍ୟାପ୍ ମଧ୍ୟ କରିବାକୁ ପଡ଼ିବ। ଏବଂ ଯଦି ଆମେ ମ୍ୟୁଚୁଆଲ ପାର୍ଟିସନ ଯଦି ଆମେ କରିପାରୁନୁ, ତେବେ ମଧ୍ୟ ଧରନ୍ତୁ 5 ଭାଇଙ୍କ ମଧ୍ୟରେ ଜମି ଭାଗ କରିବାର ଅଛି। 5 ଭାଇଙ୍କ ଭିତରୁ ଜଣେ ଗୋଟେ ଭାଇ ବାକି 4ଟା ଭାଇ ନାଁରେ ଗୋଟେ ପାର୍ଟିସନ ସୁଟ୍ କୋର୍ଟରେ ଫାଇଲ କରିବେ ଏବଂ ନୋଟିସ କରିଦେବେ ବାକି 4ଟା ଭାଇଙ୍କୁ। ଏବଂ ଯେତେବେଳେ ନୋଟିସ ପାଇଗଲା ପରେ ସେମାନେ ମଧ୍ୟ ମାନ୍ୟବର ସିଭିଲ କୋର୍ଟଙ୍କ ପାଖରେ 5ଟା ଭାଇ ଜମା ହେଇକିରି ସେମାନେ ସେଠାରେ ଗୋଟେ କମ୍ପ୍ରମାଇଜ ପିଟିସନ ଫାଇଲ କରିଦେଇ ପାରିବେ। କମ୍ପ୍ରମାଇଜ ପିଟିସନ ଫାଇଲ ହେଲା ପରେ କୋର୍ଟ ଜଜମେଣ୍ଟ କରିଦେବେ କି ଏଇ ଅମୁକ ଜମିଟାକୁ 5 ଭାଗରେ ଭାଗ ବାଣ୍ଟିକିରି ନିଅ। ସେ 5 ଭାଗ ଯଦି ତାଙ୍କର ଆପୋଷ ହିସାବରେ ଭାଗ ହେଇଗଲା ତ ବହୁତ ଭଲ କଥା।
ନହେଲେ ମଧ୍ୟ କୋର୍ଟରେ ଆପଣ ଯଦି ଲେଖିକିରି ଦେବେ, ତାହେଲେ କୋର୍ଟ ଗୋଟେ ଅମିନ କମିଶନର ଆପଏଣ୍ଟମେଣ୍ଟ କରିବେ ଏବଂ ସେ ଅମିନ କମିଶନର ଯାଇକରି ଆପଣଙ୍କର ଜମିଟାକୁ ସମାନ 5 ଭାଗରେ ଭାଗ କରିଦେବେ ଏବଂ ସେ ମଧ୍ୟ ଆପଣଙ୍କର କୋର୍ଟ ଅର୍ଡର ହେଲା ପରେ ଆପଣଙ୍କ ନାଁରେ ପାର୍ଚା ହେଇଯିବ। ଆପଣ ପାର୍ଟିସନ did execute କରିପାରିବେ, ଡିଡ୍ଟାକୁ ଆପଣ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କଲା ପରେ ପ୍ରପର୍ଟି ରେକର୍ଡକୁ ଆପଣ ଅପଡେଟ୍ କରିପାରିବେ, ନିଜ ନିଜ ନାଁରେ ଆପଣ ପାର୍ଚା ନେଇଯାଇପାରିବେ। ଯଦି ସେ ଷ୍ଟେପ୍ ଆପଣ ନେଉନାହାନ୍ତି, ତାହେଲେ ଆପଣ ପାର୍ଟିସନ ସୁଟ୍ କୋର୍ଟରେ ଫାଇଲ କରିଦେଇ ପାରିବେ ଏବଂ ସେଠାରେ କମ୍ପ୍ରମାଇଜ କରିକିରି ମଧ୍ୟ ଆପଣ ସେ ମାନେ ନିଜ ନିଜ ସେୟାରଟାକୁ ନିଜ ନିଜ ନାଁରେ ଆପଣ ନେଇଯାଇପାରିବେ। ଆଉ ଗୋଟେ କଥା ଏଠାରେ କହି ରଖେ କି ମ୍ୟୁଚୁଆଲ ପାର୍ଟିସନ ଯଦି ହଉଛି, ତେବେ ମଧ୍ୟ ଆପଣଙ୍କର ଆର୍ଆଇଙ୍କ ପାଖରେ, ଏ କଥା ମଧ୍ୟ ବହୁତ ମତେ ଫୋନ ଆସୁଛି, ମୁଁ ବହୁତ ଜଣଙ୍କୁ ମଧ୍ୟ ପରାମର୍ଶ ଦେଇ ସାରିଛି, ଆର୍ଆଇଙ୍କର ମଧ୍ୟ ଦକ୍ଷ, ମାନେ ତହସିଲଦାର ଆର୍ଆଇଙ୍କର ମଧ୍ୟ ପାୱାର ଅଛି। 19 OLR 19C, OLR 19(1)(c) ରେ 19 ଦଫାରେ ମଧ୍ୟ ଆର୍ଆଇ ଯଦି ଚାହିଁବେ, ତାହେଲେ ମଧ୍ୟ ଆପଣଙ୍କର ମ୍ୟୁଚୁଆଲ ପାର୍ଟିସନ କରିପାରିବେ। OLR 19ରେ ଆପଣଙ୍କୁ ଗୋଟେ ଜିନିଷ ଖାଲି କରିବାକୁ ପଡ଼ିବ, ଆପଣ କେତେ ଭାଗ କରିବେ ସେ ଜମିଟାକୁ ଆପଣଙ୍କୁ ମଧ୍ୟ ଆର୍ଆଇଙ୍କୁ ସବୁ ଡିଟେଲ ଦେବାକୁ ପଡ଼ିବ, କିଏ କୋଉ ଭାଗ ନେବେ, କିଏ କେତେ ପ୍ଲଟ ନେବେ ଏବଂ ଆପଣ କେତେ ଏରିଆ ନେବେ, ତାର ବାଉଣ୍ଡ୍ରି କ'ଣ ଅଛି, ସେସବୁ ଜିନିଷ ଆପଣଙ୍କୁ ଆର୍ଆଇଙ୍କୁ ନେଇକରି ଦେବାକୁ ପଡ଼ିବ। ଏବଂ ଆର୍ଆଇ ସେଥିରେ କ'ଣ କରିବେ? ଆର୍ଆଇ ସେ ସମସ୍ତଙ୍କୁ ଆଣିକରି ଦସ୍ତଖତ କରେଇବେ। ସେଥିରେ ଆପଣ ସେଥିରେ ଗୋଟେ ଆପ୍ଲିକେସନ ଫାଇଲ କରିବାକୁ ପଡ଼ିବ ଗୋଟେ ପ୍ରେସକ୍ରାଇବ ଫର୍ମରେ। ସେଥିରେ ଆପଣଙ୍କର ଲ୍ୟାଣ୍ଡ ଡକୁମେଣ୍ଟ ଆପଣଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଯଦି ସେଲ୍ did ଅଛି, ଗିଫ୍ଟ did ଅଛି, ଇନହେରିଟାନ୍ସ ସାର୍ଟିଫିକେଟ ଅଛି, କୋର୍ଟ ଡିକ୍ରି ଅଛି, ସେ ତାକୁ ମଧ୍ୟ ଆଟାଚ୍ କରିବାକୁ ପଡ଼ିବ। ତାପରେ ରେଭିନ୍ୟୁ ଅଫିସର କ'ଣ କରିବେ? ଡକୁମେଣ୍ଟକୁ ଭେରିଫାଏ କରିବେ। ଆର୍ଆଇ ଯାଇକରି ସାଇଟ୍ ଇନ୍ସପେକ୍ସନ କରିବେ। ରେଭିନ୍ୟୁ ଅଫିସର ତାପରେ ମ୍ୟୁଟେସନ ଅର୍ଡର ପାସ୍ କରିବେ। ମ୍ୟୁଟେସନ ଅର୍ଡର ପାସ୍ ହେଇଗଲା ପରେ ଆପଣଙ୍କ ନାଁରେ ମଧ୍ୟ ପାର୍ଚା ସେପାରେଟ ସେପାରେଟ ହେଇଯିବ। ଏଇଟା ସବୁଥିରୁ ସହଜ ଉପାୟ। ବହୁତ ଜାଗାରୁ ମତେ ମାନେ ପାଖାପାଖି ପାପଡ଼ାହାଣ୍ଡିରୁ ଜଣେ ଫୋନ କରିଥିଲେ, ଜଣେ ଗଜପତିରୁ ଫୋନ କରିଥିଲେ, ଗଞ୍ଜାମରୁ ଫୋନ କରିଥିଲେ, ଜଣେ ମୟୂରଭଞ୍ଜରୁ ଫୋନ କରିଥିଲେ। ଆର୍ଆଇ ମାନେ ମଧ୍ୟ ଜାଣିପାରୁନାହାନ୍ତି, ସେମାନେ ମଧ୍ୟ ତାଙ୍କୁ ମନା କରିଦଉଛନ୍ତି। ସେମାନେ ମଧ୍ୟ ଜାଣିବା କଥା କି ତାଙ୍କର ମଧ୍ୟ ଆପଣଙ୍କର ଅଧିକାର ଅଛି, ତାଙ୍କୁ ପାୱାର ଦିଆହେଇଛି। ଫର୍ମ 19Cରେ ମ୍ୟୁଚୁଆଲ ପାର୍ଟିସନ ଆପ୍ଲିକେସନ ଦିଆଯାଇପାରିବ ଏବଂ ସିଏ ହେଉଛି ସବୁଥିରୁ ସହଜ ଉପାୟ। ଯେଉଁ କ୍ଷେତ୍ରରେ ଆମେ ନିଜ ନିଜ ଭିତରେ ଆମେ ମନୋମାଳିନ୍ୟ ହେବା ନାହିଁ, ବସିକିରି ଭାଗ ହେଇଯିବା ଭାଇ ଭାଇ ଭିତରେ, ତାହେଲେ ଆମେ ତାକୁ ମ୍ୟୁଚୁଆଲ ପାର୍ଟିସନ did କରିପାରିବା। ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ବହୁତ ଲୋକ ପୀଡ଼ିତ ଅଛନ୍ତି, ଜାଣିପାରୁନାହାନ୍ତି। ସେୟାର କଲେ ସେମାନେ ଜାଣିପାରିବେ, ଉପକୃତ ହେଇପାରିବେ। ଧନ୍ୟବାଦ।